ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ ଓ ଢେଙ୍କାନାଳରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜନତାଙ୍କୁ ଆଶୀର୍ବାଦ ମାଗିଲେ। ସଭା ମଞ୍ଚରୁ ବିରୋଧୀଙ୍କୁ ଟାର୍ଗେଟ କଲେ ନବୀନ।
ପ୍ରଚାର ମଞ୍ଚରୁ ବିରୋଧୀଙ୍କୁ ନିଶାନା କଲେ ନବୀନ। ବିରୋଧୀ ନେତା ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଏସ୍କେୱାଇ, ମିଶନ ଶକ୍ତି, ମମତା ଯୋଜନା, ଲକ୍ଷ୍ମୀ ବସ୍ ସେବା, 5ଟି ସ୍କୁଲ ରୂପାନ୍ତରଣ, ପିଲାଙ୍କ ପାଇଁ ସ୍କଲାରସିପ୍, ଚାଷୀଙ୍କ ପାଇଁ କାଳିଆ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ଚାଉଳ କାର୍ଡ ଭଳି ଜନକଲ୍ୟାଣକାରୀ ଯୋଜନାର ସୁଫଳ ସମ୍ପର୍କରେ ଜନତାଙ୍କ ମତ ନେଇଥିଲେ ମୁଖ୍ୟମନ୍ତ୍ରୀ।
ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି?
ନବୀନ ପଟ୍ଟନାୟକ ଭଲ କି ବୋଲି ପ୍ରଶ୍ନ କରିଥିଲେ। ଆଉ ସେପଟେ ହଁ ପ୍ରତିଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସଭାସ୍ଥଳ। ଜୁଲାଇ ମାସରୁ ବିଜୁ ଜନତା ଦଳ ସରକାର ମାଗଣା ବିଜୁଳି ଦେବେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ମା ସମଲେଇଙ୍କ ପ୍ରକଳ୍ପ କାମ ଭଲ ହୋଇଛି ବୋଲି କହିଥିଲେ। କେନ୍ଦୁପତ୍ର ଶ୍ରମିକମାନଙ୍କ ପାଇଁ ପ୍ୟାକେଜ୍ ଆସିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ନବୀନ। ଏଥିସହ ବିଜୁ ଜନତା ଦଳର ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆଶୀର୍ବାଦ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ନବୀନ।
ବିଜେଡି ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳ ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ।
ସେହିଭଳି ଏକ ଜାତୀୟ ଗଣମାଧ୍ୟମକୁ ନବୀନ କହିଛନ୍ତି ଯେ ନିର୍ବାଚନ ସମୟରେ ଅନେକ କେନ୍ଦ୍ରମନ୍ତ୍ରୀ ଓ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଟୁରିଷ୍ଟଙ୍କ ଭଳି ଓଡ଼ିଶା ଆସୁଛନ୍ତି, ଆଉ ସେମାନେ ଅନେକ ଅଶାଳୀନ ଭାଷାରେ ସେମାନଙ୍କ ମନ୍ତବ୍ୟ ରଖୁଛନ୍ତି। ହେଲେ ମୁଁ କେବେ ସେମିତି କରେ ନାହିଁ। ଓଡ଼ିଶାର ଲୋକ ସେମାନଙ୍କ ଏଭଳି ଭାଷଣବାଜିକୁ ପସନ୍ଦ କରିବେନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
This time, there are some chief ministers and union ministers who come as political tourists only at the time of elections and then they disappear. Their speeches have no effect on the people of Odisha. And it's most unfortunate that many of them use derogatory and abusive language. I never believe in doing that. And the people don't, here in our state, don't appreciate such language.
ସେହିଭଳି ସଭାରେ ଉପସ୍ଥିତ ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ କହିଥିଲେ, ଗୋଟେ ପଟେ ବିରୋଧୀଙ୍କ ମିଥ୍ୟା ପ୍ରଚାର, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାମର ହିସାବ। ଏବେ ସମୟ ଆସିଛି ବିଚାର କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କାମ କରନ୍ତି, ଲୋକଙ୍କ ମତକୁ ସମ୍ମାନ ଜଣାନ୍ତି, ମିଥ୍ୟା ପ୍ରଚାରରେ ଯାଆନ୍ତି ନାହିଁ ଏବଂ ଲୋକ ସମ୍ମାନ ଜଣାଇକି ତାଙ୍କ ଇସ୍ତାର ଏକ ନମ୍ବର ଇସ୍ତାର ରଖିଛନ୍ତି, ଜୁଲାଇ ମାସରୁ ବିଜୁଳି ମାଗଣା ହେବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ, ଆପଣମାନଙ୍କ ପ୍ରତି କମିଟମେଣ୍ଟ ଏବଂ ଆପଣମାନଙ୍କ ପାଇଁ କାମ। ବହୁତ ବହୁତ ଧନ୍ୟବାଦ। ମୁଁ ଏତିକି ଖାଲି କହିବି, ମେ 25 ତାରିଖ ଦିନ ଗୋଟେ ଏମପି ଆପଣଙ୍କୁ ପଠେଇଥିଲେ, 5 ବର୍ଷ ତାଙ୍କୁ ଦେଖିବାକୁ ପାଇଲେ ନାହିଁ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମପି ଭାବେ ଠିଆ କରିଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଧାୟକ ଭାବେ ଠିଆ କରିଛନ୍ତି। ରେଢ଼ାଖୋଲ ଏବଂ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ସର୍ବାଙ୍ଗୀନ ଉନ୍ନତି ପାଇଁ, ବିକାଶ ଧାରା ଆହୁରି ତୀବ୍ରତର ହେବା ପାଇଁ।
ସେହିଭଳି ରେଢ଼ାଖୋଲରୁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଥିବା ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ନବୀନ ବାବୁ ଯାହା ପ୍ରତିଶ୍ରୁତି ଦିଅନ୍ତି ତାକୁ ପୂରଣ କରନ୍ତି, ଯାହା କହିଥାନ୍ତି ତାକୁ କାମରେ ପରିଣତ କରିଥାନ୍ତି। ସ୍ୱପ୍ନର ସୌଦାଗର ହେଉଛି ବିଜେପି ଦଳ। କେବଳ ସ୍ୱପ୍ନ ଦେଖାଇବା ହେଉଛି ତାଙ୍କର କାମ। ନବୀନ ପଟ୍ଟନାୟକ ହେଉଛନ୍ତି ସ୍ୱପ୍ନର କାରିଗର। ସ୍ୱପ୍ନକୁ ସାକାର କରିବା ହେଉଛି ତାଙ୍କର ଚିନ୍ତାଧାରା।
ବଡ଼ ବଡ଼ ନେତା ଅବଶ୍ୟ ନାଁ ନେଲେ ପ୍ରଧାନମନ୍ତ୍ରୀଙ୍କ ଠାରୁ ବହୁତ ନେତା।
ଦୁଇ ପ୍ରକାର ସୌଦାଗର ଥିସନ୍। ସୌଦାଗର ମାନେ ବୁଝିଲ ତ? ଗୋଟେ ଥିସନ୍ ସ୍ୱପ୍ନର ସୌଦାଗର, ଦୁନିଆକେ ସପନ ବିକି ବିକି ଭୋଟ ମାଗସନ୍ ସେମାନେ। ଆମେ ଜିତିଗଲେ ତୁମର ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଦେମୁ, ବଢ଼ିଆ ସପନ ଦେଖାଲେ, 15 ପଇସା କି ପାଇଛ? ଆମେ ଜିତିଗଲେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକକୁ ନୌକରି ଦେମୁ। ଆରେ 2 କୋଟି କାଣା 2 ଲାଖ ଯୁବକକେ ନୌକରି ଦେଇଛ? ସପନ ବିକୁଛ ତୁମେ। ସେମାନଙ୍କୁ କହେସନ୍ ସ୍ୱପ୍ନର ସୌଦାଗର।
ଆଜି ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ ଓ ଢେଙ୍କାନାଳରେ ମାରାଥନ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜନତାଙ୍କୁ ଆଶୀର୍ବାଦ ମାଗିଥିଲେ ମୁଖ୍ୟମନ୍ତ୍ରୀ। Bureau report, News 7।